ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଦେଖିଥିଲେ, ଆମେ ଲଞ୍ଚ ଖାଇଦେଇ ଟିକେ ରେଷ୍ଟ ନେଇଥିଲୁ। ରେଷ୍ଟ ନେଇକି ଉଠିଲା ବେଳକୁ ସନ୍ଧ୍ୟାବେଳକୁ ଦାଦା ହେରିକା ଆସିଯାଇଥିଲେ। ଦାଦା, ଆଣ୍ଟି ଆଉ ପୁପୁନ। ପୁପୁନ ଆମର ଏଇଠି ରହୁଛି, ପଢ଼ୁଛି ହଷ୍ଟେଲ, ଆମର ରୁମ୍ ପାଖରେ ସେ ରହି କଲେଜରେ ରହି ପଢ଼ୁଛି +2ରେ। ତ ଏଇଠି ତା ଆଣ୍ଟି ଦେଖିଥିଲେ ପୁଅକୁ 21 ପରେ ଆଜି ଫାର୍ଷ୍ଟ ଟାଇମ୍ ଦେଖିଥିଲେ। ତ ସେ ସେଠି କଥା ହେଉଥିଲେ ତା ସହିତ। ତାପରେ ଚା ବସେଇ ଦେଇଥିଲୁ। ଆଣ୍ଟି କେତେ ଜଳଖିଆ ନେଇଯାଇଥିଲେ। ମୁଁ ସେଟା ପୁପୁନକୁ ବାଢ଼ିକି ଦେଇଦେଲି। ମୁଁ କହିଲି, ପୁପୁନ ନେ, ତୁ ଖାଇଦେ। ତାପରେ ଚା ହେଇଯାଇଥିଲା, ଆମେ ଆଣ୍ଟିକି ନେଇ ଦେଇଥିଲୁ। ଆଣ୍ଟି ନେଇକି ସେମିତି କଥାବାର୍ତ୍ତା ହେଇକି ସେମାନେ ପଳେଇ ଯାଇଥିଲେ। ପଳେଇ ଗଲା ପରେ ଡୁଙ୍ଗୁଲକୁ ନେଇଥିଲି। ମୁଁ କହିଲି, ତୁମେ ଟିକେ ଟିଫିନ୍ କରିଦିଅ। ରାକ୍ଷୀ ପୂର୍ଣ୍ଣିମାରେ ଥିଲା ଶ୍ରାବଣର ଲାଷ୍ଟ ସୋମବାର, ତ ମୁଁ ଆମର ଟିକେ ନାରାୟଣ ମନ୍ଦିରରେ ଭୋଗ କରିବାର ଥିଲା ପୁଅ ନାଁରେ। ସେଥିପାଇଁ ସକାଳେ ଆମେ ସମସ୍ତେ ଗାଧେଇକି ପଳେଇ ଯାଇଥିଲୁ ନାରାୟଣୀ ମନ୍ଦିର। ଏଇଠି ପୂଜା କରି ତାକୁ ଟିକେ ଠାକୁରଙ୍କ ପାଖରେ, ମାଆଙ୍କ ପାଖରେ ଟିକେ ଗଡ଼େଇ ଦେଇଥିଲୁ କରିକି ଆମେ ସେଠି ଖେଚେଡ଼ି ଭୋଗ ବି କରିଦେଇଥିଲୁ। ଆପଣମାନେ ଦେଖିଲେ ଆମ ଦିନଟି ଆଜି କେମିତି କଟିଲା। ଆଉ ନେକ୍ସଟ ଭିଡ଼ିଓ ରାକ୍ଷୀ କେମିତି ସେଲିବ୍ରେସନ୍ ହେଲା ଆଣିବି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।